ଯାତ୍ରା ପ୍ରେମୀମାନଙ୍କୁ ବା ଯାତ୍ରା ଶିଳ୍ପ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ତାଙ୍କୁ କୌଣସି ପ୍ରକାର ଆଘାତ ଆମର ଉଦ୍ଦେଶ୍ୟ ନଥିଲା। ଓଡ଼ିଶା ହେଉଛି କଳା ସଂସ୍କୃତିର ମାଟି। ଏଠି ସମସ୍ତେ କଳାକୁ ଭଲ ପାଆନ୍ତି। ତେଣୁ ଯାତ୍ରାରେ ଯେଭଳି ଭାବରେ ବର୍ତ୍ତମାନ ଅଶ୍ଳୀଳତାକୁ ଗୋଟେ ମାଧ୍ୟମ ବନେଇଛନ୍ତି ଏବଂ ଅଙ୍ଗ ପ୍ରଦର୍ଶନ ଉପରେ ଗୋଟେ ପ୍ରତିଯୋଗିତା କରୁଛନ୍ତି ଏବଂ ଭାଷାଗତ ସଂଯମତା ରକ୍ଷା କରୁନାହାନ୍ତି, ୟାକୁ ଓଡ଼ିଶାର କୋଟି କୋଟି ଯାତ୍ରା ପ୍ରେମୀକୁ କଷ୍ଟ ଦେଇଛି। ଏବଂ ୟା ଦ୍ୱାରା କ'ଣ ହେଉଛି, କଳାର ମାନ ନିମ୍ନଗାମୀ ହେଉଛି। ଏତେ ଅଶ୍ଳୀଳତା ପ୍ରଦର୍ଶନ ହେଉଛି ଯାତ୍ରା ପେଣ୍ଡାଲରେ, ପାରିବାରିକ ଲୋକ ଭାଇ ଭଉଣୀ ବାପା ମାଆଙ୍କ ସାଙ୍ଗରେ ବସିକି ଯାତ୍ରା ଦେଖିବାକୁ ସଙ୍କୋଚ କରୁଛନ୍ତି। ତେଣୁ ଆଜି ମୁଁ ବିଧାନସଭାରେ ଏକଥା ମାନ୍ୟବର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କଲି ଯେ ୟା ଉପରେ ଗୋଟେ ରୋକ ଲଗାଯାଉ। ଯେମିତି ଫିଲ୍ମରେ ଗୋଟେ ସେନ୍ସର ବୋର୍ଡ଼ ଅଛି, ସେଇଭଳିଆ ଯାତ୍ରା ପାଇଁ ବି ମଧ୍ୟ ସେଇଭଳିଆ ଗୋଟେ ସୀମାରେଖା ରଖାଯାଉ, ଯାହାଫଳରେ କି କୌଣସି ପ୍ରକାର ଏଭଳି ଯାତ୍ରା ପେଣ୍ଡାଲ ଯେଭଳି ଭାବରେ ଗୋଟେ ଲଜ୍ଜାକର ପରିସ୍ଥିତି ନ ଘଟେ, ସେଥିପାଇଁ ମୁଁ ଆଜି ବିଧାନସଭାରେ ଏଟା ଉତ୍ଥାପନ କଲି।